ଯୁଦ୍ଧ, ଘନ ଘନ ଆଟାକ, ଗଡୁଛି ମୁଣ୍ଡ, ଗଦା ହେଲାଣି କୁଢ଼ କୁଢ଼ ଶବ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ଲେବାନନ ଉପରେ ଜୋରଦାର ହେଲା ଏୟାର ଷ୍ଟ୍ରାଇକ୍। ରକ୍ତମୁଖା ଇସ୍ରାଏଲ କରିଚାଲିଛି ଆଟାକ ପରେ ଆଟାକ। ହଁ ଆଜ୍ଞା, ସେପଟେ ଜୋରଦାରରେ ଚାଲିଛି ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତୁତି। ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଛି ଜୋରଦାରରେ ଅଙ୍କକଷା। ହେଲେ ମୌକା ଦେଖି ଆଟାକ କରୁଛି ଇସ୍ରାଏଲ। ଇରାନର ପ୍ରମୁଖ ସହରରେ ଗଡୁଛି ମଣିଷ ମୁଣ୍ଡ। ଯବାନ ତ ଯବାନ, ସାଧାରଣ ଲୋକେ ଏହି ଆକ୍ରୋଶର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଲେବାନନ ଉପରେ ଇସ୍ରାଏଲର ନୂଆ ଆକ୍ରମଣ ଅଞ୍ଚଳର ପରିସ୍ଥିତିକୁ ପୁଣି ଥରେ ଉତ୍ତେଜନାମୂଳକ କରିଦେଇଛି। ଦକ୍ଷିଣ ଲେବାନନ ସମେତ ଦେଶର ଏକାଧିକ ସ୍ଥାନରେ ଇସ୍ରାଏଲୀ ବାୟୁ ସେନା ପକ୍ଷରୁ କରାଯାଇଥିବା ଆକ୍ରମଣରେ ଅତି କମ୍ରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣରେ ସାଧାରଣ ନାଗରିକ ନୁହନ୍ତି, ବରଂ ଇରାନ ସମର୍ଥିତ ହିଜବୁଲ୍ଲା ସଂଗଠନର ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ସେନାର ଦାବି ଅନୁସାରେ ହିଜବୁଲ୍ଲା ଦ୍ୱାରା ବ୍ୟବହୃତ ଅସ୍ତ୍ର ଗୋଦାମ, ନିୟନ୍ତ୍ରଣ କେନ୍ଦ୍ର ଓ ଅନ୍ୟାନ୍ୟ ସାମରିକ ଢାଞ୍ଚାକୁ ଟାର୍ଗେଟ କରାଯାଇଥିଲା। ତେବେ ଲେବାନନ କର୍ତ୍ତୃପକ୍ଷ କହିଛନ୍ତି ଯେ ଆକ୍ରମଣରେ ସାଧାରଣ ନାଗରିକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅନ୍ୟପକ୍ଷରେ ଆମେରିକା ଏହି ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ୱାଶିଂଟନର ମତ ଅନୁସାରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଏପରି ସାମରିକ କାର୍ଯ୍ୟାନୁଷ୍ଠାନ ପରିସ୍ଥିତିକୁ ଅଧିକ ଜଟିଳ କରିପାରେ ଏବଂ କୂଟନୈତିକ ପ୍ରୟାସକୁ ଦୁର୍ବଳ କରିଦେଇପାରେ। ତେଣୁ ସମସ୍ତ ପକ୍ଷ ସଂଯମ ରକ୍ଷା କରିବା ସହିତ ସଂଘର୍ଷ ବଢ଼ାଇବା ପରିବର୍ତ୍ତେ ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବାକୁ ଆମେରିକା ଆହ୍ୱାନ କରିଛି। Bureau report, Odisha Bhaskar.